ଗୀତଟା ବଜେଇଦବା। କଣ ଟେକିବି? ଏ ମା, ପପୁ ଭାଇ, ମାନେ ଫିଲ୍ମ ହିରୋ ପପୁ, ପପୁ, ଏ ପପୁ ଭାଇ, ମୁଁ ଟିକେ ଟେକିବି?
ନାଇଁ, ଚିପି ହେଇଯା, ଚିପି ହେଇଯା। ଏକ୍ସକ୍ୟୁଜ, ଯାହା କହିବି ସତ କହିବି।
କାଇଁ, ତମେ ମିଛ କୁହନି?
ଜମା ନୁହଁ। ଆମେ ହଉଛୁ ମିଷ୍ଟର ଦୀପୁରମ୍ପମ, ପପୁରମ୍ପମ, ତାଙ୍କ ଦାଦା ପୁଅ ଭାଇ ଦୀପୁରମ୍ପମ। ତମେ ଜାଣିନଥିଲ? ହଁ। ଏଥର ମୋର ଆଗାମୀ ଫିଲ୍ମ କିଏ ହେବ ମୋ ହିରୋଇନ, ତାରି ଅଡିସନ ନେବାକୁ ଆମେ ଆସିଛୁ। ହଁ, ଆଉ ଗୋଟେ କଥା ମନେ ରଖ।
କଣ?
ଇଏ ଗାଁ ଗାଁ ବୁଲି ଆମ ଚ୍ୟାନେଲ ଖାଲି ଚିପିବାର ବ୍ୟବସ୍ଥା କରିଛି, ମାନେ ହିରୋଇନ ଖୋଜିବାର ପ୍ରୟାସ।
କଣ ଟେକିବି?
ନା, ଚିପି ହେଇଯା, ଚିପି ହେଇଯା। ଆଚ୍ଛା, ତମର ଫିଟନେସଟା କଣ ଟିକେ କହିବ?
ମୋ ହାଇଟ୍ ମାତ୍ର 4 ଫୁଟ 5 ଇଞ୍ଚ।
ହଁ, ଚଳିବ, ଚଳିବ, ଚଳିବ।
ଆଉ ମୋ ଚେଷ୍ଟ 36।
ଏତେ ଚେପି ହଉଛ କାହିଁକି ମ? ସେଇଟା ବି ଚଳିବ।
ଆଉ ମୋ କମର ମାତ୍ର 32।
ହେଲେ ମୋର ତ 28।
ହଁ।
ହଉ, ସେଇଟା ବି ଚଳେଇବା, ଚଳେଇବା।
ଚଳିବ ନା? ହଁ, ମୁଁ ଜାଣିଥିଲି ସେଇଟା ଚଳିବ। ଆଉ ମୋ ୱେଟ୍ ମାତ୍ର 45।
ମୁଁ 48 କିଲୋ, ଇଏ ଶଳା ବୋଧେ ମୁଁ କ୍ଷୀର ପିଇ ଦଉଛି ଆଉ ଶଳା। ହଁ ବାବୁ, ସେଇଟା ବି ଚଳେଇବା।
ଆଉ ମୋର ବୟସ ମାତ୍ର 16।
ଓହୋ, ମାରିଦେଲା ରେ। ତାମାନେ ଟିନେଜ?
ହଁ।
ମାନେ ଜମା ଚିପି ହେଇନ? ଇଏ କାନ୍ଦୁଛ କାହିଁକି?
ତାହେଲେ ମୋର କଣ ହବନି?
ଇଏ ମୁଁ ସେ କଥା କହିଲି?
ଆଉ କଣ କହିଲ ଯେ?
ମୁଁ କହିଲିନି ସେ କଣ? ଇଏ ଯଦି ତମେ କହୁଛ, ତାହେଲେ ଆମେ ଟିକେ ଚିପି ଦବା। ଇଏ ମାନେ ଚଳେଇ ଦବା।
ତାହେଲେ ଟେକିବି?
ନାଇଁ, ଚିପି ହେଇଯା, ଚିପି ହେଇଯା। ଖାଲି ତ କନା କନା ଖାଲି ଟେକି ପକେଇବି ଆଉ। ଇଏ ତମେ ପ୍ରଥମ ଦେଖାରୁ ଏମିତି ଟେକା ଟେକି କଥା କଣ କହୁଛ, ମୁଁ ଜାଣିପାରୁନି।
ମୁଁ ଟିକେ ଭଲ ଟେକେ।
ନାଇଁ, ଛାଡ଼ ସେ କଥା।
କଣ?
ଦେଖ, ଏଥର ହଉଛି ଅଡିସନ।
ହଁ?
ହଁ।
ସତରେ?
ଏ ମ୍ୟୁଜିକ ରେ ମୁଁ ନିଜେ ହଉଛି ହିରୋ। ହିରୋ ଭଳିଆ ଦେଖାଯାଉଛି ନା? ଦେଖ, ଦେଖ, ଦେଖ।
ଏ ମା, ପୁରା ଚୋଖା।
ତମେ ହଉଛ ମୋର ହିରୋଇନ। ଏଇଟା ତମେ ହାତ ଆଗ କାନ୍ଧରେ ରଖିବ।
ମୁଁ ହିରୋଇନ?
ଧରି ପକା, ଧରି ପକା।
ରେଡି ତ?
ହଁ, ରେଡି।
କେମିତି ଲାଗୁଛି?
ପୁରା ସୁପର।
ହଁ, ମୁଁ ହିରୋ, ତମେ ହିରୋଇନ। ଆକ୍ଟିଂ ସହିତ ଡ୍ୟାନ୍ସ କରିବ।
ହଁ।
ଷ୍ଟାର୍ଟ, 1, 2, 3, 4।
ହଁ।
ଷ୍ଟପ୍, ଷ୍ଟପ୍, ରହିଯା।
ହଁ।
ଇଏ ତମର ଜିନିଷ କାଇଁ?
ମାନେ?
ମାନେ ତ ତମକୁ ପୁରା କ୍ଲିୟର ବୁଝେଇବାକୁ ପଡିବ।
ନ ବୁଝିଲେ ମୁଁ କେମିତି ଜାଣିବି ଯେ ସାର୍?
ଇଏ ମାନେ ମୁଁ କହିବା କଥା ହଉଛି, ମୋ ପାଖକୁ ଆସ।
କୋଉ କଥା?
ପାଖକୁ ଆସ।
କହୁନାହାନ୍ତି।
ଆକ୍ଚୁଆଲି କଥା କଣ କି, ତମେ ଟିକେ ପାଖକୁ ଆସିଲେ ମୁଁ ଟିକେ ଭଲରେ ବୁଝାଏ।
କଣ?
ତମେ ଟିକେ ଦୂରେଇ ଗଲେ ମୋ ଫିଲିଙ୍ଗସ୍ କମି ଯାଉଛି।
ସତରେ?
ଆମେ ଟପିକ ଉପରକୁ ଯିବା।
କହୁନ।
ଇଏ ତମେ ଯୋଉ ଡ୍ୟାନ୍ସଟି କଲ, ସେଥିରେ ଯୋଉ କାମ ସବୁ ଅଛି, କିସ୍ କେତେ ପ୍ରକାର ତମେ ଜାଣିଛ? ଦେଖ ଇଆଡ଼େ।
ଏଇଟା କଣ?
କୋଉ ଜାଗାରେ କିସ୍ ଦବା, କୋଉ ଜାଗାରେ ଏଇଆଡ଼େ ଟିକେ ଅନେଇକି ଆଖି ମାରିଦବା, ବୁଝିଲ? କୋଉ ଜାଗାରେ ଇଏ ଟେକିବି ଟେକିବି ଯୋଉ ଭାଉଜ ଶାଢୀ କୋଉ ଜାଗାରେ ଟେକିବା, କୋଉ ଜାଗାରେ ପକେଇବା, ଏଇ ସେସବୁ ଜିନିଷ କିଛି ନାହିଁ।
ସାର୍, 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 ପ୍ଲିଜ ପ୍ଲିଜ, ମତେ ଟିକେ ଶିଖେଇ ଦିଅନ୍ତୁ ନା।
ଆଁ?
ମତେ ଟିକେ ଶିଖେଇ ଦିଅ।
କଣ କଲେ, କଣ କଲେ?
ପ୍ଲିଜ, ମତେ ଟିକେ ଶିଖେଇ ଦିଅ।
ଇଏ ତମେ ତ ଏମିତି ହସିକି କହିଦଉ ନା, ଇଏ ମୋ ଝିଅ ଖାଲି ଏ ହେଇଯାଉଛି। ହଉ, ଯଦି ତମେ କହୁଛ ତାହେଲେ ଆମେ ଶିଖେଇଦବା, ଆଉ ଡେରି କାଇଁ?
ତାହେଲେ କାଇଁ କହୁଛ?
ହଉ।
ହଁ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ଓ my ଜାନ, ଓ my ଜାନ, ପ୍ୟାର କରିବି, ଓ my ଜାନ, ଓ my ଜାନ, ପ୍ୟାର କରିବି, ଓ my ଜାନ, ଓ my ଜାନ।
ଏ ହେ, ଇଏ ତ ପୁରା ଅଲ୍ଟ୍ରାଟେକ୍ ଡିଏସପି ର କମ୍ପୋଜିସନ ଟା ଆଣିଛି। ଆରେ ଲଭିଲି ତ ହେଁ? ଏଠି ଆଙ୍କିଲାଣି। ପୁରା ସାପକୁ ବେଙ୍ଗ ଧରିଲା ପୁରା, ଇଏ ପୁରା ହାଙ୍କୁଛି ରେ।
ପାଣିଟାକୁ ଭଲ କେମିତି
ପୁରା ଫେବିକଲ ଅଠା ହାଙ୍କି ହେଇଯାଉଛେ। ବେଙ୍ଗ ଛାଡୁଛୁ ନା ଦେଖ। ବାବୁରେ, ତୁ କିଏ?
ନାଇଁ ଆଜ୍ଞା, ଇଏ ମୁଁ ଜମା ବି ଚିପିନି।
ଆଁ? ସେଠି କଣ ନାଲି ଆମ୍ବ ହେଇଛି, ଖାଲି ଚିପିବ?
ବାପା, ସିଏ ପରା ଦୀପୁ ଭାଇ। ହଁ, କିଏ ହବ ମୋ ହିରୋଇନ ଅଡିସନ କରିବାକୁ ଆସିଛନ୍ତି।
ଇଏ
ବାପା, ନମସ୍କାର।
ଶଳା, ପୁରା ନବୀନ କଣ୍ଠ ଆଣିଛୁ।
ଆପଣ ମାନେ ଖୁସି ତ? ମୁଁ ବି ପୁରା ଖୁସି।
Yes, କୁହ। ଭଲ ହାଙ୍କୁଛୁ ବାବା। ଆଉ ଲବିଲି ସେ ହିରୋ?
କଣ? ହଁ।
ସେଇଥିପାଇଁ ହାଙ୍କୁଥିଲା। ବାପାରେ, ତୁ କଣ ବାପା ଭାଇ ମତେ ହାଙ୍କିଲଣୁ?
ଇଏ ନାଇଁ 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 ଆଜ୍ଞା, ସିଏ କଥା କଣ କି?
ଏ ନାଲି ଆମ୍ବ, ଏଇ ଏ ବା ଶଳା, ଏ ନାଲି ଆମ୍ବ,
ଆଜ୍ଞା, ମୋ କଥା ଶୁଣୁନାହାନ୍ତି। ଆପଣଙ୍କ ଗାଁରେ କଣ ଆପଣଙ୍କୁ ନାଲି ଆମ୍ବ ଡାକୁଛନ୍ତି?
ନାଇଁ, ମୋର ସେଇଟା ଟିକେ।
ସିଏ ଯିଏ ଯୁଆଡ଼େ ଡାକନ୍ତୁ, କଥାଟା ଶୁଣ। ଇଏ ଆପଣଙ୍କ ଝିଅ ଏଇନା ଆପଣଙ୍କୁ କଣ ଡାକିଲେ?
ବାବା।
ହଁ, ଧରି ପକେଇଲି, ମାନେ ଚିପି ପକେଇଲି।
କଣ?
ସାଙ୍ଗେ ସାଙ୍ଗେ କଥାଟା ଧରି ପକେଇଲି। ମୁଁ ବି ବାପା ବୋଲି ଟିକେ ଡାକିଦେଲି, ଆପଣ ରାଗୁଛନ୍ତି।
ଏ ବାପା, ତୁ ତ ଯାହା କଲୁ କଲୁ, ପୁରା ହାଙ୍କି ଦେଲୁ। ତୋ ଅଡିସନରେ ମୋ ଝିଅ କେତେ ହାଙ୍କିଲା କହିଲୁ?
ଇଏ ମଉସା।
ହଁ।
ଇଏ ଆପଣଙ୍କ ଝିଅ?
ହଁ।
ଇଏ ନା ନା ନା, ମୋର କାଇଁ ବିଶ୍ୱାସ ହଉନି।
ନାଇଁ ମା, ମୁଁ ସେଇ କାଣିକିଣିଆ ନଟାରୁ ବୋଧେ ଆଣିଛି ରେ।
ଛାଡ଼, ସେ କଥା ଛାଡ଼। ଏ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ।
ନାଇଁ।
ଇଏ ଆପଣଙ୍କ ଝିଅ ତ ଯାହା ହେଇଛି, ନା ନାଇଁ, ମୋ କହିବା କଥା ଗୋଡ଼ଠୁ ମୁଣ୍ଡ ଯାକେ ସବୁ ପରଫେକ୍ଟ, ଖାଲି ତାକୁ ଟିକେ ମଝିରେ ମଝିରେ ଠିଆରେ ଠିଆରେ ଚିପି ଦେଲେ।
ଅନାଇଲୁ ବେକୁଆ। ଏ ବଳ।
ଟିକେ ଚୁପ ରୁହ ମଉସା ହେ। ଖାଲି ମଝିରେ ମଝିରେ ତାଙ୍କୁ ଟିକେ ରିହର୍ସାଲ କରିଦେଲେ।
କଣ କଲସଲ?
Rehearsal, rehearsal.
ମୁଁ କଣ କାଲା?
କାଲା ନୁହଁ ତ ଜଡ଼ା ତେଲ ପକାଉନ କାନ୍ଧରେ।
ଏ ଶଳା।
ବାପା, ମୁଁ ହିରୋଇନ ହେବିନି?
ହବୁନି।
ସେ ତ ସେଇଥିପାଇଁ ମତେ ରିହର୍ସାଲ କରୁଥିଲେ।
ମୁଁ କହିବା କଥା ନା ସେଇଆ, ମଝିରେ ମଝିରେ ରିହର୍ସାଲ କରିଦେଲେ ଇଏ ଆମ ହଲିଉଡ ଇଣ୍ଡଷ୍ଟ୍ରି କି ଇଏ ଖାଲି ମଲେଇ ହାଙ୍କିଲା ଭଳିଆ ହାଙ୍କି ହେଇଯିବ,
କି ନାଗିବ ଯେ।
ହେଇଯିବ।
ହାଁ? ଏ ମା।
କଣ?
ଇଏ ଫିଲ୍ମ ଲାଇନ କଥା। ତୁ ଯେମିତି ଏମିତି ଖାଲି କଥା କଥା ଟେକୁ ଟେକେନି। ଏ ଯୋଉ ଟୋକା ମାନେ ଅଛନ୍ତି, ଏ ଟୋକା ତ ଶଳା ନାଣ୍ଡିଆ ଛାଡ। ଏ ଯୋଉ ଅଛି ଅରିନ୍ଦମ, ବାବୁସାନ ଆଉ ଅନୁଭବ, ଯୋଉ ଫିଗର
ଇଏ ମଉସା, ତମେ ମତେ ଛାଡ଼ିଦେଲ ବା ଦୀପୁର।
ତ ଯା ଯା ରେ ଦେଖୁ ଦେଖୁ ପୁରା ହାଙ୍କି ଦେବେ ଲୋ।
ହଁ ଆଜ୍ଞା, ସମାନେ ଚିପି ଦେବେ।
ହଁ ଲୋ ମା।
ବାପା, ଟେକିବି।
ଲାଗିବ ଯେ।
ଖାଲି ସବୁବେଳେ ଟେକିବି। ହେଇ, ପୁରା ଥୟ ଧରିତା।
ହଉ ଲାଗଲି, ମୁଁ ଏଥର
ଶଳା ମୋର ସିଆଡେ ଲାଗିଲା।
ଚାଲିଯିବ।
ଯାଉଛି।
ବାଏ।
ଟାଟା। ଇଏ
ଆସୁଛି ବାପା।
ଏ ଯା ରେ।
ନମସ୍କାର।
ନାଲିଆ।
ଏ ଦୀପୁ ଭାଇ, କଣ?
ନାଲିଆ।
ଯଦି ତମେ କହୁଛ ତାହେଲେ ଟିକେ ଟେକ, ମୁଁ ଟିକେ ଚିପି ଦଉଛି।
କି ଅରୁଆ ଡାଲମା ଖାଇବି।
ମାନେ ମୁଁ ଗୋଟେ ସେଲ୍ଫି ନେଇଯାଉଛି।
ଓକେ।
ଏ ମା,
କଣ?
ଯୋଉ ସଞ୍ଜ ପହରେ ଦେଇଥିଲୁ ଅରୁଆ ଡାଲମା, ସେଥିରେ ନାହିଁ ଫଳ, ଖାଲି ଝୋଳ ଥିଲା। ଏ, ଆଉ ଯୋଉ କ୍ଷୀରି ଦେଇଥିଲୁ ପୁରା ଗାଣ୍ଡି ଫିଟି ଯାଇଛି।
ପୁରା ନାଚିକି ଖାଇ ଦେଇଛ।
ଏ, ଚୁପ୍, ଚୁପ୍, ଗଲା। ଓହୋ।
ଯାଉନ, ସେଟା ଗନ୍ଧ କରୁଛି।
ଏ ମା, ବନ୍ଦ ହେଇଗଲାଣି। ସେଇ ସାଇ ମଝିରେ ଯୋଉ ଟୁନା ଘରଟା ଅଛି, ସେଠୁ ଗ୍ୟାସ ମେଡିସିନ ଆଣିକି।